ବସନ୍ତ ପଞ୍ଚମୀ ଉପଲକ୍ଷେ ଗୁରୁବାର ପାଳିତ ହେବାକୁ ଯାଉଛି ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା। ହାତରେ ମାତ୍ର ଦିନଟିଏ ସମୟ ଥିବାରୁ ଏନେଇ ବଜାରରେ ଗହଳି ଦେଖିବାକୁ ମିଳିଛି। ପୂଜା ପାଇଁ ଗ୍ରାହକମାନଙ୍କ ଆବଶ୍ୟକତାକୁ ଆଖିରେ ରଖି ବିଭିନ୍ନ ରଙ୍ଗ ଏବଂ ଉଚ୍ଚତାର ମୂର୍ତ୍ତିଗୁଡ଼ିକୁ ବ୍ୟବସାୟୀମାନେ ଯୋଗାଇ ଦେଉଛନ୍ତି।
ବଜାର ହାଲଚାଲ ତ ପୁରା ମାନେ ଯେଉଁ କହନ୍ତି ସରଗରମ ରହିଛି ପୁରା ବଜାର। କାଲି ଯେହେତୁ ପୂଜା, ତ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ବହୁଳ ଭିତରେ ସମସ୍ତେ ମୂର୍ତ୍ତି କିଣିବାକୁ ଆସୁଛନ୍ତି। ତ ଖୁସି ଯେତିକି ଲାଗୁଛି, ଅଲଗା ବି ଅଲଗା ଭାବନା ଗୋଟେ ମନ ଭିତରେ ଆସୁଛି ଯେ ଗୋଟେ ମାଆଙ୍କ ମୂର୍ତ୍ତି ଦେଖି ବହୁତ ଉତ୍ସାହ ଲାଗୁଛି ମନେ ମନେ। ତ ଦେଖନ୍ତୁ, ବିଭିନ୍ନ ପ୍ରକାର ମୂର୍ତ୍ତି ଥୁଆ ହେଇଛି ମଧ୍ୟ, ଚାହିଦା ତ ଭଲ ଅଛି, ତା ସହିତ ମୂର୍ତ୍ତି ବି ଭଲ ଲାଗୁଛି ଦେଖିବା ପାଇଁ। ଆଉ ଦରଦାମ ବି ମଧ୍ୟ ଯେତିକି ତାଙ୍କର ପାରିଶ୍ରମିକ ଅନୁସାରେ ଭଲ ଦରଦାମ ମଧ୍ୟ ରହିଛି।
ଦରଦାମ ଆଜ୍ଞା ଆମର ଆଜ୍ଞା ମାଲ ଆଉଛି ବାହାରୁ, ଲୋକାଲ ମାଲ ହେଲେ ବାହାର ଟିକେ ଦୂର ପଡ଼ୁଛି, ଟ୍ରାନ୍ସପୋର୍ଟ ଆଉ ଲେବର ଚାର୍ଜ ହେଇକି ଦରଦାମ ଆଜ୍ଞା ରହିଛି 100ଠୁ ଆରମ୍ଭ କରିକି 1400 1500 ଯାଏଁକେ ଦରଦାମ ଆଜ୍ଞା ରହୁଛି। ମୂର୍ତ୍ତି କଲର୍ ଆଉ ସାଇଜ୍ ଦେଖିକି, ଡିଜାଇନ୍ ଟିକେ ଦେଖିକି ଦରଦାମ ଆଜ୍ଞା ରହୁଛି। ଯେଉଁ ଆଜ୍ଞା ପ୍ରାକୃତିକ ଫ୍ୟାନ୍ସି ମୂର୍ତ୍ତି ଟିକେ ପସନ୍ଦ କରୁଛନ୍ତି, ଟିକେ ଡିଜାଇନ୍ ବାଲା, ଖାସ୍ କରି ଟିକେ ହ୍ୱାଇଟ୍ କଲର୍ ମୂର୍ତ୍ତି, ମାଆଙ୍କ ମୂର୍ତ୍ତି ଟିକେ ଧଳା କଲର୍ ମୂର୍ତ୍ତି ଟିକେ ପସନ୍ଦ କରୁଛନ୍ତି, ହ୍ୱାଇଟ୍ କଲର୍ ମୂର୍ତ୍ତି। ଆଉ
ସେହିପରି ସାଜସଜ୍ଜା ପାଇଁ କାରିଗରମାନେ ମଧ୍ୟ ନିଜ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ବାଉଁଶ, କପଡ଼ା, ଛଣ ଏବଂ ଜରିଲେସ୍ ଇତ୍ୟାଦି ସାହାଯ୍ୟରେ ଆକର୍ଷଣୀୟ ତୋରଣମାନ ତିଆରି କରିବାରେ ବ୍ୟସ୍ତ ରହିଛନ୍ତି।
ଏ କରୋନା ପାଇଁ ଯେତେଦିନ ବନ୍ଦ ହେଇଯାଇଥିଲା, ଏଇନା ବାଉଁଶ ମିଳୁନଥିଲା, ଆମେ ବାହାରୁ ଆଣିକି କାମ ଫାମ କରୁଛୁ। ପରିଶ୍ରମ ହିସାବରେ ପଇସା ମିଳୁନି। ଆଉ କଞ୍ଚାମାଲ ମାନେ ବାଉଁଶ, କପଡ଼ା, ଲେସ୍ ସବୁ ଅଛି ନା, ସବୁ କିଣିକି ଆଣିଲା ବେଳକୁ ବାହାରୁ ଆସୁଛି।
ସେପଟେ ପୂଜାକୁ ଦୃଷ୍ଟିରେ ରଖି ଫଳ ଦୋକାନୀମାନେ ମଧ୍ୟ ଚଳଚଞ୍ଚଳ ହୋଇଉଠିଛନ୍ତି। ସେଓ, ଅଙ୍ଗୁରୁ, କଦଳୀ ଏବଂ କମଳା ଆଦି ଫଳଗୁଡ଼ିକୁ ସଜାଇ ଗ୍ରାହକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ବ୍ୟବସାୟୀମାନେ ଲାଗିପଡ଼ିଛନ୍ତି।
ରାତି ପାହିଲେ ସରସ୍ୱତୀ ପୂଜା। 2 ବର୍ଷ ପରେ କରୋନା କଟକଣା ମୁକ୍ତ ପୂଜା ପାଳନ କରିବା ପାଇଁ ସବୁଠି ଉତ୍ସାହର ମାହୋଲ। କେଉଁଠି ମୂର୍ତ୍ତି ବ୍ୟବସାୟୀଙ୍କ ମଧ୍ୟରେ ଉତ୍ସୁକତା ତ କେଉଁଠି ଡେକୋରେଟରଙ୍କ ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦିତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପ ଭୋଇଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।